ତାଳଚେର ରୁ ବିଦାୟ ନେଲେ ବିଘ୍ନବିନାଶକ ଗଜାନନ। ଭସାଣିରେ ସାମିଲ ହେଲେ ୩୦ ମେଢ଼। ଆଜି ଇନ୍ଦୁ ପୂର୍ଣ୍ଣିମା ତିଥିରେ ତାଳଚେର ସହରରେ ବିଘ୍ନବିନାଶକ ଭସାଣି ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ତାଳଚେର ଟାଉନ ବଡ଼ଦାଣ୍ଡ ସାହିମିଳନ ପଡ଼ିଆରେ ଭସାଣି ଯାତ୍ରା କେନ୍ଦ୍ରୀୟ ପୂଜା କମିଟି କରମଣ୍ଡଳରେ କରାଯାଇଥିବା କ୍ରମାନ୍ୱୟରେ ମେଢ଼ଗୁଡ଼ିକ ଭସାଣି ଉତ୍ସବରେ ସାମିଲ ହୋଇଥିଲେ। କ୍ରମାନୁସାରେ ମିଳନ ପଡ଼ିଆରୁ ସକାଳ ୯ ଘଟିକା ସମୟରୁ ଭସାଣି ଉତ୍ସବ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି ତଥା ଉପଜିଲ୍ଲାପାଳ ଅଧ୍ୟକ୍ଷତାରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିଲା। ଏହି ଗଣପର୍ବର ଭସାଣି ଉତ୍ସବର ପରମ୍ପରା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଉତ୍ସବରେ ଘଣ୍ଟା ବାଦ୍ୟ, ପୌରାଣିକ ନାଚ ଗୀତରେ ସହର କମ୍ପି ଉଠିଥିଲା। ସେହିପରି ସମସ୍ତ ମେଢ଼ ବଡ଼ବଜାର, ଥାନା ସାହି, ଶୁଖୁଆ ସାହି, ଫାଷ୍ଟ ଗେଟ୍, ହନୁମାନପଡ଼ା, ବଉଳ ଛକ, କୁମ୍ଭାର ସାହି, ଭୈରବୀ ସାହି, ମାରୁଆଡ଼ି ପେଟି ଦେଇ ନିଜ ନିଜର ବିସର୍ଜନ ଘାଟକୁ ଯାଇଥିଲେ।
ଓଡ଼ିଶା ପ୍ରସିଦ୍ଧ ତାଳଚେର ଗଣପର୍ବ ଗଜାନନଙ୍କ ପର୍ବ, ଯାହାକି ୧୨ ଦିନରେ ଆଜି ପଦାର୍ପଣ କରୁଛନ୍ତି। ଆଜି ପ୍ରଭୁ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଦେଖୁଥିବେ ଆପଣମାନେ ଯେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ କଳାକାର ଆସିଛନ୍ତି ଏଥିରେ ଭାଗ ନେବା ପାଇଁ ଏବଂ ଏଠି ପ୍ରତ୍ୟେକ ପ୍ରତିଯୋଗୀ ନିଜର ନୂତନତ୍ୱ କିଛି ଦେଖେଇଥାନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ନୂତନତ୍ୱ ଦେଖେଇଛନ୍ତି ଏବଂ ତା ସହିତ ଗୋଟେ ଯୋଉ କମ୍ପିଟିସନ ରହେ, ସେ କମ୍ପିଟିସନରେ କିଏ ଆଗକୁ ଯିବେ ସେତିକି ନେଇ ଏଠି ଭଲ କାର୍ଯ୍ୟକ୍ରମ ହେଇଥାଏ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ଅନ୍ନ ଭୋଗର ବ୍ୟବସ୍ଥା ରହିଛି, ଯାହାକି ମାରୱାଡ଼ି ଧର୍ମଶାଳା ତରଫରୁ ଏ କାର୍ଯ୍ୟକ୍ରମଟି କରାଯାଉଛି ଯେ ଏଠି ଆଜି ଦୋକାନ ବଜାର ବନ୍ଦ, କିନ୍ତୁ ଭକ୍ତମାନେ ଯେଉଁମାନେ ଆସିବେ ଶୋଭାଯାତ୍ରାକୁ ସେମାନେ ପ୍ରସାଦ ପାଇବେ ଏବଂ ଶାନ୍ତିରେ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ତେବେ ଏହି ଭସାଣି ଉତ୍ସବ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ କମିଟି ସଭାପତି ଉପଜିଲ୍ଲାପାଳ ସମୀର କୁମାର ଜେନା, କାର୍ଯ୍ୟକାରୀ ସଭାପତି ତଥା ଏସ୍ଡିପିଓ ମାନସ ରଞ୍ଜନ ବାରିକ, ସାଧାରଣ ସମ୍ପାଦକ ଦିଲୀପ ପାଣି, ନଗରପାଳ ବାବିତ୍ର ଭୁତିଆ, ଉପସଭାପତି ରଶ୍ମି ମିଶ୍ର, କେଶବ ଭୁତିଆ, ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ ମହାରଣା, ସୌଭାଗ୍ୟ ମହାରଣା, ମାନସ ବାଇ, ରଞ୍ଜିତ ମହାପାତ୍ର, ରମେଶ ବେହେରା ପ୍ରମୁଖ ମଞ୍ଚ ଉପରେ ରହି ଏହି ଭସାଣି ଉତ୍ସବ କାର୍ଯ୍ୟକ୍ରମକୁ ତୁଲାଇଥିଲେ। ତେବେ ଏହି ଭସାଣି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଶ୍ରଦ୍ଧାଳୁ ଭାବେ ବେଶ୍ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଳଚେର ପ୍ରଶାସନ ଓ ପୋଲିସ ପ୍ରଶାସନ ସହଯୋଗ କରିଥିଲେ। ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।